ନମସ୍କାର, ଜୟ ଜଗନ୍ନାଥ। ଆୱାର ଓଡ଼ିଆ କଲଚର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଆଜି ଆମେ ଜାଣିବା ଯେ ମା ଦୁର୍ଗାଙ୍କର ଏଇ ଯେଉଁ ନବରାତ୍ର ସମୟରେ ବା ଦୁର୍ଗାଷ୍ଟମୀ ସମୟରେ ଆମେ ଯେଉଁ ଫୁଲ ସବୁ ଦେଇ ପୂଜା କରୁଛନ୍ତି, ଆମେ କି ପ୍ରକାର ଫୁଲ ସବୁ ମାଆଙ୍କୁ ଦେଲେ ମା ଅତ୍ୟନ୍ତ ଖୁସି ହୋଇଥାନ୍ତି ବା ମାଆଙ୍କର ଅତ୍ୟନ୍ତ ପ୍ରିୟ ଫୁଲ କେଉଁଟି, ଚାଲନ୍ତୁ ଆଜି ଆମେ ଆରମ୍ଭ କରିବା। ନବରାତ୍ର ସମୟରେ ମାଆଙ୍କର ନବଦିନର ନବସ୍ୱରୂପକୁ ଆମେ ପୂଜା କରିଥାଉ। ମାଆଙ୍କର ବିଭିନ୍ନ 9 ଦିନର ଯେଉଁ ବିଭିନ୍ନ ସ୍ୱରୂପକୁ ବିଭିନ୍ନ ଆକାରରେ ଆମେ ପୂଜା କରିଥାଉ। କିନ୍ତୁ ଆମେ ସାଧାରଣତଃ ମା ଦୁର୍ଗାଙ୍କର ଅତି ପ୍ରିୟ ଫୁଲ ବା ଅତି ପ୍ରିୟ କ'ଣ, ଚାଲନ୍ତୁ ଆମେ ଜାଣିବା। ଦେବୀ ଭାଗବତ ଅନୁସାରେ ଚନ୍ଦନ, ଅଗୁରୁ ଏବଂ କର୍ପୂର ସହିତ ମନ୍ଦାର, କରଞ୍ଜ, ଅଶୋକ ଏବଂ ଚମ୍ପା ଫୁଲ ଦେଇ ଏବଂ କନିଅର ଫୁଲ ଦେଇ ଆମେ ପୂଜା କଲେ ମାଆଙ୍କ ବହୁତ କୃପା ମିଳିଥାଏ। ଶାସ୍ତ୍ର କୁହନ୍ତି ଯେ ମନ୍ଦାର, ଚମ୍ପା, ଅଶୋକ, କରଞ୍ଜ, କନିଅର ଇତ୍ୟାଦି ଫୁଲ ଦେଇ ଆମେ ମା ଦୁର୍ଗାଙ୍କୁ ଏହି ନବରାତ୍ର ସମୟରେ ପୂଜା କରିପାରିବା। ଆହୁରି ମଧ୍ୟ ଏହି ନବରାତ୍ର ସମୟରେ ମାତାଙ୍କୁ ମାଳତୀ, ବ୍ରାହ୍ମୀ, ବେଲପତ୍ର ମଧ୍ୟ ଦେଇ ପୂଜା କରାଯାଏ। ଆହୁରି ମଧ୍ୟ ମା ଭଗବତୀଙ୍କୁ ଶମି ଫୁଲ, କନିଅର ଫୁଲ, କଦମ୍ବ ଏବଂ ଅଶୋକ ଫୁଲ ମଧ୍ୟ ଦେଇ ପୂଜା କରାଯାଇପାରିବ। ମାଆଙ୍କର ଅତି ପ୍ରିୟ ମନ୍ଦାର ଏବଂ ପଦ୍ମପୁଷ୍ପ ହୋଇଥିବାରୁ ଆପଣମାନେ ଏହି ନବରାତ୍ର ସମୟରେ ମନ୍ଦାର ଏବଂ ପଦ୍ମ ଫୁଲ ଦେଇ ପୂଜା କଲେ ମା ଅତ୍ୟନ୍ତ ଖୁସି ହୋଇଥାନ୍ତି। ଏବଂ ଆହୁରି ଗୋଟିଏ କଥା ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବାକୁ ଚାହୁଁଛି ଯେ ନବରାତ୍ର ଯେଉଁମାନେ କରୁଛନ୍ତି, ଅତି ନିଷ୍ଠାର ସହିତ 9 ଦିନ କାଳ ମାଆଙ୍କର ନଅ ସ୍ୱରୂପକୁ ପୂଜା କରାଯାଏ। 9 ଦିନ କାଳ ଆମେ ଅତ୍ୟନ୍ତ ନିଷ୍ଠା ଏବଂ ଭକ୍ତିର ସହିତ ପୂଜା ଅର୍ଚ୍ଚନା କଲେ ଦେବୀ ମା ପ୍ରସନ୍ନ ହୋଇଥାନ୍ତି। ଏବଂ ଆହୁରି ମଧ୍ୟ ନବରାତ୍ରର ବିଧି ରହିଛି ଯେ ନବମୀ ଦିନ ଆମେ ନଅ କନ୍ୟାକୁ ବା ନଅ କୁମାରୀ କନ୍ୟାକୁ, 9 ବର୍ଷ ଠାରୁ ତଳକୁ କୁମାରୀ କନ୍ୟାମାନଙ୍କୁ ଆମେ ଆଣି ଘରେ ପୂଜା ଅର୍ଚ୍ଚନା କରି ତାଙ୍କୁ ସୁସ୍ୱାଦୁ ଭୋଜନ ଦେଇ ଏବଂ ତାଙ୍କୁ ଛୋଟ ଛୋଟ ଉପହାର ମଧ୍ୟ ଦେଇ ସନ୍ତୁଷ୍ଟ କରାଇଲେ ମା ଦୁର୍ଗା ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଆପଣମାନେ ଯେତେ ସକ୍ଷମ 9 ଦିନ କାଳ ସାତ୍ତ୍ୱିକ ଆହାର ଭୋଜନ କରି ମାଆଙ୍କର ନଅ ସ୍ୱରୂପକୁ ପୂଜା କରି, କୁମାରୀ କନ୍ୟାଙ୍କୁ ପୂଜା ଅର୍ଚ୍ଚନା କରି, ଆଉ ମୁଁ କହିଥିବା ଯେଉଁ ଫୁଲମାନଙ୍କୁ ସବୁ ଦେଇ ମା ଦୁର୍ଗାଙ୍କ ପୂଜା କଲେ ମା ଦୁର୍ଗା ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଆଉ ଯେଉଁମାନେ ଅତି କାଷ୍ଠା ଏବଂ ନିଷ୍ଠାର ସହିତ ଏହି ନବରାତ୍ରକୁ କରିଥାନ୍ତି, ତାହା କେବେ ବିଫଳ ହୁଏନି, ଅଭୀଷ୍ଟ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ସାମ୍ନାରେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ନମସ୍କାର।